ସମ୍ବଲପୁରରେ ଆଏବାର କାଲି ଶ୍ରୀରାମନବମୀ ଉତ୍ସବ ବନେ ଧୂମଧାମନେ ମନା ହେବା। ଉତ୍ସବନେ ପାଖାପାଖି 10,000 କଳାକାର ସାମିଲ ହେବେ। ଏଥିଲାଗି ଶ୍ରୀରାମ ଜନ୍ମୋତ୍ସବ ସମିତି ତରଫ ବ୍ୟବସ୍ଥା କରାହେଇଛେ। ସାଡ଼େ ସମ୍ବଲପୁର ପୁଲିସ ପୁରା ସମ୍ବଲପୁରକେ ହାଇଆଲର୍ଟନେ ରଖିଛେ। ଫି ଛକେ ପୁଲିସ ମୁତୟନ ହେବାର ସାଙ୍ଗେ ସିସିଟିଭି ନେ ନଜରନେ ରହିବାର ସାରା ସହର। ଗଲାକାଲି ବେଲବୁଡ଼ାନୁ ରାତି ତକ୍ ସହରର ଭିନ୍ନ ଭିନ୍ନ ଜାଗାନେ ପୁଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାହେଇଥିଲା। ଶ୍ରୀରାମନବମୀନେ ଯେନ୍ତାକି କେନ୍ସି ରକମର ଅଘଟଣ ନାଇଁ ହେବା, ସେଥିଲାଗି ସହରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍। ଇ ବଛର ମହିଳାମାନଙ୍କର ସୁରକ୍ଷା ଲାଗି ସ୍ୱତନ୍ତ୍ର ହିସାବେ ସାଦା କପଡ଼ା ପିନ୍ଧିକରି ମହିଳା ପୁଲିସ ଫୋର୍ସ ମୁତୟନ ରହିବେ।
ଏଥରକ ଆମେ ବିଶାଲ କରବାର୍ ଲାଗି, ଐତିହାସିକ କରବାର୍ ଲାଗି, ପୁରା ସନାତନ ମନକୁ ଏକଜୁଟ କରବାର୍ ଲାଗି, ହିନ୍ଦୁର ପ୍ରଚାର ପ୍ରସାର ଲାଗି ଆମେ ପୁରା ପ୍ରୟାସ କରୁଛୁ। ଆମର କମିଟି, ଆମର ଟିମ୍, ଆମେ ଏତ୍କି ପ୍ରୟାସ କରୁଛୁ ଯେ ଏଇ ଶୋଭାଯାତ୍ରା ପୁରା ଐତିହାସିକ ଶୋଭାଯାତ୍ରା ହଉ ବୋଲିକିରି। ତାର୍ ଲାଗି ଆପଣ ଦେଖୁଥିବେ, ନଗର ସଜ୍ଜା ଆମର ସରିଯାଇଛେ, ଲାଇଟିଂର କାମ ପୁରା ଶୋଭାଯାତ୍ରା ରୁଟ୍ରେ ଲାଇଟିଂ କାମ ସରିଛେ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରୁ ଏବଂ ରାଜ୍ୟ ବାହାରୁ ବି 25ଟା ପାଖାପାଖି ଆମର ସାଂସ୍କୃତିକ ଦଳମାନେ ଆସିଛନ୍। ଭାରତବର୍ଷର 4ଟା କି 5ଟା ଜାଗାରୁ କମ୍ ସେ କମ୍ 12 ଜଣ ଖଣ୍ଡେ ଆମର ନାଗା ବାବା ଆସିବେ, ଯେନ୍ଟାକି ସେମାନଙ୍କର ଦୁର୍ଲଭ ଦର୍ଶନ ସେ ନାଗା ବାବାମାନେ ବି ଆସୁଛନ୍। ଆମ ରଥର ବ୍ୟବସ୍ଥା କରାହେଇଛେ। ଆଉ ଯେନ୍ଟା ପ୍ରତିମୂର୍ତ୍ତି ଅଛି ଆମର ରାମ ଭଗବାନର, ସେ ପ୍ରତିମୂର୍ତ୍ତିକୁ ଆପଣ ଦେଖିବେ ବୋଲେ ଆପଣଙ୍କୁ ହେନ୍ତା ଲାଗବେ ଏଇଟା ସାକ୍ଷାତ ଅଯୋଧ୍ୟାରେ ରାମ ମୂର୍ତ୍ତି ଜାଗାରେ ପ୍ରଭୁ ଶ୍ରୀରାମର ମୂର୍ତ୍ତି ଅଛି ବୋଲିକିରି।